ଶ୍ରୀମଦ୍ ଭାଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଅର୍ଥାତ୍ କର୍ମ କରିବାରେ ତୁମର ଅଧିକାର ଅଛି, କିନ୍ତୁ ତାର ଫଳ ଉପରେ ତୁମର କିଛି ଅଧିକାର ନାହିଁ। ଶାସ୍ତ୍ର ଅନୁସାରେ ଆମ ଦ୍ୱାରା କରାଯାଇଥିବା ଶୁଭ ଓ ଅଶୁଭ କର୍ମ ଆମ ସହିତ ଏହି ଦୁନିଆରେ ଆସିଥାଏ। ଆମେ ଯେମିତି କର୍ମ କରିବା, ସେ ଭଲ ହେଉ କି ଖରାପ, ସେ କର୍ମ ଯେବେ ବି ହେଲେ ଆମକୁ ହିଁ ଭୋଗ କରିବାକୁ ପଡ଼ିଥାଏ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି କଥା 100% ସତ୍ୟ ଅଟେ। କର୍ମ ଫଳରୁ କେବେ କେହି ବଞ୍ଚିପାରି ନାହିଁ। ଯେଉଁ କର୍ମର ଫଳ ବର୍ତ୍ତମାନ ସମୟରେ ଫଳିତ ହେଉନାହିଁ, ତାକୁ ଭୋଗିବା ପାଇଁ ଆତ୍ମା ନୂଆ ଶରୀର ଧାରଣ କରିଥାଏ ଓ ଏହାକୁ ହିଁ କୁହାଯାଏ କର୍ମ ସିଦ୍ଧାନ୍ତ। ଏହି କର୍ମ ସିଦ୍ଧାନ୍ତକୁ ବୁଝିବା ପାଇଁ ଆସନ୍ତୁ ଜାଣିବା ଗୋଟେ ରାଜାର କାହାଣୀ। ପ୍ରାଚୀନ କାଳରେ ଜଣେ ପ୍ରତାପୀ ରାଜା ଥିଲେ। ଗୋଟେ ଦିନ ରାଜା ତାଙ୍କ ଜନ୍ମପତ୍ରୀ ପଢ଼ୁଥିଲେ। ସେହି ସମୟରେ ରାଜା ମନରେ ଗୋଟେ ପ୍ରଶ୍ନ ଆସିଲା, ଯେଉଁ ସମୟରେ ମୋର ଜନ୍ମ ହୋଇଥିଲା ସେହି ସମୟରେ ଆଉ ବି ବହୁତ ଲୋକଙ୍କର ଜନ୍ମ ହୋଇଛି, ତେବେ ସେସବୁ ଲୋକ ମୋ ଭଳି ରାଜା କାହିଁକି ହୋଇନାହାନ୍ତି? ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ରାଜା ବଡ଼ ବଡ଼ ବିଦ୍ୱାନମାନଙ୍କୁ ନିଜ ରାଜ ଦରବାରକୁ ନିମନ୍ତ୍ରଣ କଲେ। ବହୁତ ସାରା ବିଦ୍ୱାନ ଆସିଲେ, ରାଜା ଦରବାରକୁ ଆସିଲେ। ରାଜ ଦରବାରକୁ ଆସିଲେ। ସମସ୍ତେ ଆଶ୍ଚର୍ଯ୍ୟ ଥିଲେ କି ରାଜା କାହିଁକି ବୈଠକ ବସାଇଛନ୍ତି। ରାଜା ବିଦ୍ୱାନମାନଙ୍କୁ ପ୍ରଶ୍ନ କଲେ କି ହେ ମହାପୁରୁଷ, ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ମୋ ସହିତ ବହୁତ ମନୁଷ୍ୟ ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ମୁଁ କାହିଁକି ରାଜା ହେଲି? ଏହା ପ୍ରଶ୍ନ ଶୁଣି କେହି ବି ବିଦ୍ୱାନ ଏହାର ସଠିକ୍ ଉତ୍ତର ଦେଇପାରିଲେ ନାହିଁ। ତାଙ୍କ ମଧ୍ୟରେ ଜଣେ ବୃଦ୍ଧ ବିଦ୍ୱାନ ଥିଲେ। ସେ କହିଲେ, ମହାରାଜ, ଏହି ପ୍ରଶ୍ନର ଉତ୍ତର ଜଙ୍ଗଲରେ ଜଣେ ସାଧୁ ଅଛନ୍ତି, ସେ ଦେଇପାରିବେ। ଏହା ଶୁଣି ରାଜା ଜଙ୍ଗଲକୁ ସୈନ୍ୟ ସାମନ୍ତ ନେଇ ବାହାରିଗଲେ। କିଛି ଦୂର ଗଲା ପରେ ସାଧୁଙ୍କର କୁଟୀର ଦେଖାଗଲା। ସେ ସେଠାରେ ପହଞ୍ଚି ସାଧୁଙ୍କୁ ପ୍ରଣାମ କଲେ। ରାଜା ଦେଖିଲେ କି ସାଧୁ ଜଣକ ଅଙ୍ଗୁର ଖାଉଛନ୍ତି। ଏହା ଦେଖି ସାଧୁ ଜଣକ ଟିକେ ଆଶ୍ଚର୍ଯ୍ୟ ହୋଇଲେ। ତାପରେ ସେ ସାଧୁଙ୍କୁ ପଚାରିଲେ ସେହି ପ୍ରଶ୍ନ ବିଷୟରେ। ସାଧୁ କହିଲେ, ଏହି ପ୍ରଶ୍ନ ଉତ୍ତର ମୋତେ ଜଣାନାହିଁ। ସାଧୁ ଜଣକ କହିଲେ କି ଆଉ ଟିକେ ଜଙ୍ଗଲ ଭିତରକୁ ଯାଅ, ଆଉ ଜଣେ ସାଧୁ ଅଛନ୍ତି, ତାଙ୍କୁ ପଚାରିବ। ଏହା ଶୁଣି ରାଜା ଟିକେ ନିରାଶ ହେଲେ। ପ୍ରଶ୍ନର ଉତ୍ତର ନ ପାଇ ଆଉ କିଛି ଦୂରକୁ ଗଲାବେଳେ ଜଣେ ସାଧୁଙ୍କୁ ସେ ମାଟି ଖାଉଥିବାର ଦେଖିଲେ ଓ ସେହି ପ୍ରଶ୍ନ ପୁଣି ପଚାରିଲେ। ସେହି ସାଧୁ ଜଣକ ବିରକ୍ତ ହୋଇ କହିଲେ, ମୋତେ କିଛି ଜଣାନାହିଁ, ତୁମେ ଏଠାରୁ ଚାଲିଯାଅ। ରାଜା ବହୁତ ନିରାଶ ହୋଇ ସେଠାରୁ ବାହାରିଲେ। ସେତେବେଳେ ସାଧୁ ଜଣକ ପଛରୁ ଡାକି କହିଲେ କି ଏହି ପାଖରେ ଗୋଟେ ଗାଁ ଅଛି, ସେଠି ଜଣେ ବାଳକ ସେ ରୋଗ ଶଯ୍ୟାରେ ପଡ଼ିଛି, ସେଠିକି ଯାଅ ଓ ତାକୁ ପଚାର। ରାଜା ସେହି ଗାଁରେ ଯାଇ ପହଞ୍ଚିଲେ ଓ ସେଠାରେ ସେହି ବାଳକକୁ ଖୋଜି ପାଇଲେ ଓ ତାକୁ ପଚାରିଲେ, ମୋ ସହିତ ବହୁତ ମନୁଷ୍ୟ ଜନ୍ମ ହୋଇଛନ୍ତି, କିନ୍ତୁ ମୁଁ କାହିଁକି ସେମାନଙ୍କ ମଧ୍ୟରେ ରାଜା ହେଲି, ସେମାନେ କାହିଁକି ହେଲେନି? ଏହା ଶୁଣି ବାଳକ କହିଲା, ହେ ରାଜନ, ପୂର୍ବ ଜନ୍ମରେ ଆମେ ଚାରି ଭାଇ ଥିଲୁ। ଦିନକର କଥା, ଆମେ ଚାରି ଭାଇ ଜଙ୍ଗଲରେ ଯିବା ସମୟରେ ରାସ୍ତା ଭୁଲି ଯାଇଥିଲୁ ଓ ଆମ ପାଖରେ ଭୋଜନ ସାମଗ୍ରୀ ସରିଯାଇଥିଲା। ଆମ ପାଖରେ ଅଳ୍ପ କିଛି ଅଟା ଥିଲା। ସେଥିରେ ଆମେ ଅଟାର ରୁଟି ବନେଇଲୁ ଓ ଖାଇବାକୁ ବସିଲୁ। ସେହି ସମୟରେ ଜଣେ ସାଧୁବାବା ଆସି କହିଲେ, ମୁଁ ବହୁତ ଭୋକିଲା ଅଛି, ମୋତେ କିଛି ଖାଦ୍ୟ ମିଳିବ କି? ଏହା ଶୁଣି ବଡ଼ ଭାଇ କହିଲେ କି ଯଦି ମୁଁ ମୋର ଭାଗ ଦେବି ତୁମକୁ, ମୁଁ କ'ଣ ଅଙ୍ଗାର ଖାଇବି? ସେହିପରି ଦ୍ୱିତୀୟ ଭାଇ ମଧ୍ୟ କହିଲେ, ମୁଁ ମୋ ଭାଗ ଦେଲେ କ'ଣ ମାଟି ଖାଇବି? ସେହିପରି ମୁଁ ମଧ୍ୟ କହିଲି।
ଏବେ ମୁଁ ରୋଗଶଯ୍ୟାରେ ଘାଣ୍ଟି ହୋଇ ମୃତ୍ୟୁର ଦ୍ୱାରରେ। ଆଉ ତୁମେ ବହୁତ ଦୟାଳୁ ଥିଲ। ତୁମର ଭାଗ୍ୟର ଖାଦ୍ୟକୁ ସାଧୁବାବାଙ୍କୁ ଦାନ କରି ଦେଇଥିଲ ଓ ନିଜେ ଭୋକିଲା ରହିଥିଲ। ତୁମର ଏହି ପୁଣ୍ୟ କାରଣରୁ ତୁମେ ଏହି ଜନ୍ମରେ ରାଜା ହୋଇଛ। ତୁମକୁ ରାସ୍ତାରେ ଯେଉଁ ସାଧୁ ଦେଖା ହୋଇଥିଲେ, ସେ ତୁମର ପୂର୍ବଜନ୍ମର ଭାଇ ଥିଲେ। ଏହି ପ୍ରକାର ଆମେ ସବୁ ଭାଇମାନଙ୍କର କର୍ମଫଳ ମିଳିଛି। ସେହି ବାଳକର ପ୍ରଶ୍ନ ଶୁଣି ରାଜା ତାଙ୍କର ସବୁ ପ୍ରଶ୍ନ ଉତ୍ତର ପାଇଗଲେ। ଶେଷରେ ଏହି କାହାଣୀର ସାର ହେଲା କି ଆମେ ଯାହା ବି କର୍ମ କରିଥାଉ, ସେହି ହିସାବରେ କର୍ମଫଳ ଆମକୁ ଭୋଗ କରିବାକୁ ପଡ଼ିଥାଏ। ଆମେ ବର୍ତ୍ତମାନ ସ୍ଥିତିରେ ଯାହା ବି ଧନୀ କି ଗରିବ ଅଛୁ, ସେହି ସବୁ ଆମ କର୍ମର ଫଳ ଲାଗି। ଏଥିରେ କାହାର ବି ଦୋଷ ନାହିଁ ଓ ଭବିଷ୍ୟତରେ ଯାହା ବି ହେବ ଆମ କର୍ମଫଳ ଲାଗି ହେବ। ଏହା ହିଁ ଅଟେ କର୍ମର ସିଦ୍ଧାନ୍ତ। ହରେ କୃଷ୍ଣ।